Jagannath, welcome to my channel Lucky Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳର ସବୁ କାମ ସରିଗଲାଣି ଆଉ ଏବେ ବାଜିଛି 9:30 ମାତ୍ର। ଆଉ ସେତେବେଳକୁ ମୋର ସବୁ ଅଧା ରୋଷେଇ ସରିଗଲାଣି, ପୂଜା ସରି ଦେଇକି ସବୁ କାମ ସାରି ସାରିଲିଣି। ସେତେବେଳକୁ 9:30 ବାଜିଥିଲା। ଆଉ ଏଇଟା ଦିଅରଙ୍କ ପାଇଁ ଭାଜୁଛି ମାଛ, କାହିଁକିନା ସେ ପଖାଳ ଖାଇବା ପାଇଁ ଆସିବେ କହୁଥିଲେ। ଆଉ ଯାହା ଆସିନାହିଁ, ସୋମବାରକୁ ଆସିବ। ସେଥିପାଇଁ ମୋର ଟିକେ ତାଙ୍କ ପ୍ରତି ଟିକେ ଦାୟିତ୍ୱ ରହିଛି କାମ କରିବା ନେଇକି, ଆଉ ନହେଲେ ମାଛ ଭାଜିବା କାମ ତାର ଥାଏ। ଆଉ ଦେଖନ୍ତୁ, ସକାଳୁ ଶାଗ ବନେଇ ସାରିଲିଣି, ଡାଲି ବନେଇ ସାରିଲିଣି, ସନ୍ତୁଳା ଗୋଟେ ବନେଇ ସାରିଲିଣି, ତାପରେ ଭଜା ଆଉ ଚାହା ଟିକେ କରିଥିଲି। ସେ ଆମର ଜଣେ ଖୁଡ଼ି ଆସିଥିଲେ ପିଇବା ପାଇଁ, ତ ମୁଁ ଟିକେ ରହିଛି, ପିଇଦେବି ଚୁରା ଆଜି ଆଉ ଭାବୁଥିଲି। ତାପରେ ସ୍ୱାମୀ ହାତରେ ଧରା ପଡ଼ିଗଲି, ତ ରଖିବାକୁ ପଡ଼ିଲା। ତାପରେ ଏଇଟା ସବୁ ପ୍ରଡ଼କ୍ଟ ଗୁଡ଼ା ଆସିଥିଲା, ତାକୁ ସବୁ ରଖୁଛି। ତୁଳସୀ ଅର୍କ, ଏମିତି ଗୋଲାପ ଜଳ, ତାକୁ ସବୁ ସାଇଡ଼୍ କରିକି ରଖୁଛି। ଆଉ ତାପରେ ମୁଁ ନେଇ ଆଇଲି ମୋର ମୁଢ଼ି ଆଉ ତରକାରୀ ଗୋଳେଇକି। ତାପରେ ଦେଖିଲି ହମ୍ ଦିଲ୍ ଦେ ଚୁକେ ସନମ୍, ଆଉ ମୋର ଫେଭରାଇଟ୍ ପିକ୍ଚର୍, ତ ସେଇଟାକୁ ଦେଖି ଦୁଖାକି ତା ଭିତରେ ରୋଷେଇ ଚାଲିଥିଲା। ଆଉ ତା ଭିତରେ ପୁଣି ଆମ୍ବ ଖଟା ହେଲା। ଆଉ
ଫ୍ରେଣ୍ଡସ୍, ଏବେ ଚାଲିଥିଲା ଟିକେ ଭିଡ଼ିଓ। ଆଉ ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆଉ ମୁଁ ଯାଉଛି ସେମାନଙ୍କ ପାଇଁ ମାଛ ଭାଜିବି। ସ୍ୱାଇଁବୁ ଆଉ ଦିଅର, ମୋ ଶାଶୁ ଖାଇବେ ମାଛ, ମୁଁ ଖାଇବିନି, କାହିଁକିନା ଯେହେତୁ ଆଜି ଶନିବାର। ଆଉ ଯାଉଛି ମାଛ ଭାଜିବି। ଆଉ ତରକାରୀ ଫରକାରୀ ତ ମୁଁ ଦେଖେଇଥିଲି ଆପଣ, ସବୁ ରେଡ଼ି ହେଇଯାଇଛି। ଆଉ
ଫ୍ରେଣ୍ଡସ୍, ଏବେ ଚାଲିଲି ମାର୍କେଟ, କାହିଁକିନା ଡକ୍ଟର ପାଖକୁ ଟିକେ ଯିବି, କାହିଁକିନା ମୋ ଏ କଳ ଦାନ୍ତଟା ବିଲକୁଲ ବି ଉଠି ପାରୁନି, ସେ ପଚି ପାଚି ଗଲା ହେଇଗଲାଣି ସେ ଜାଗାଟା। ଆଉ ସେଥିପାଇଁ ଡକ୍ଟରକୁ ଦେଖେଇବି। ଉପୁଡ଼ିବା ପାଇଁ ଥରେ ମଝିରେ କହିଥିଲେ, ତ ଏତେ ଆଜି ଯିବା ଦେଖିବା ଉପୁଡ଼ିବା ପାଇଁ ଯଦି କହିବେ। ତ ଚାଲନ୍ତୁ ମାର୍କେଟ ଆଡ଼େ ଟିକେ ବୁଲି ଆସିବା। ଆଉ
ତାପରେ ଯିବାବେଳେ ମୁଁ ସବୁଆଡ଼େ ଟିକେ ଚେକିଂ ଚାକିଂ କରିଦେଉଛି, ଗେଟ୍ ଫେଟ୍ ଦେଇଦେଉଛି, କାହିଁକି ନା ଆମର ବୋଉ ତଳେ ରୁହନ୍ତି, ତ ଟିଭି ଫିଭି ଦେଖନ୍ତି। ତ କେତେବେଳେ ଯଦି କୁଆଡ଼େ ଯାଇଥିବେ ଗୁହାଳ ଫୁହାଳକୁ, ତ କବାଟଟାକୁ ଖୋଲା ରଖିବେ ନା, ସେଥିପାଇଁ ସବୁଆଡ଼େ ଚାବି ଦେଇକି ଯାଉଛି। ତ ଚାଲନ୍ତୁ ଯିବା। ଆଉ ତ ସେ ତାପରେ ମୁଁ ଗୋଟେ ରାସ୍ତାର ଗୋଟେ ଦେଇ କରିଦେଲି ଭିଡ଼ିଓ, କାହିଁକିନା ସେତେବେଳେ ସନ୍ଧ୍ୟାବେଳଟା ଏତେ ସୁନ୍ଦର ଦେଖାଯାଉଥାଏ, ମାନେ ପବନ ଦେଉଥାଏ, ଦୁଇପଟେ ଗଛ, ଆଉ ବଢ଼ିଆ ଲାଗୁଥାଏ। ତାପରେ ବୋଉଙ୍କର ସରିଯାଇଥିଲା, ତାଙ୍କର ଯେଉଁ ଗୋଟେ ବାହାରିଛି ମୁଣ୍ଡରେ ଟ୍ୟୁମର୍, ତ ତାର ଔଷଧ ସରିଯାଇଥିଲା, ତ ତାଙ୍କର ନେଲି। ନେବା ପରେ ଡକ୍ଟରଙ୍କ ପାଖରେ ବସିଥିଲି। ଆଉ ସ୍ୱାଇଁ ବାବୁକୁ ଦେଖିକି ବଡ଼ ହସ ପଡ଼ୁଥାଏ, ବିଚାରା ମୋତେ କେତେ କହୁଛନ୍ତି। ତାପରେ ସେଠି କାମ ସରିଯିବା ପରେ ଆମେ ସିଧା ପଳେଇଗଲୁ। ସେତେବେଳେ 8:30 ପାଖାପାଖି ହେଇଯାଇଥିଲା। ଏବେ ଆମେ ବସିଗଲୁ ଖାଇବା ପାଇଁ। ମୁଁ କହିଲି, ବହୁତ ଜୋର ମୁଁ ଭୋକ ହେଉଛି ତପନ, ଚାଲ ଖାଇ ଦେଇକି ଯିବା, ଆଉ ରୋଷେଇ କରିପାରିବିନି ମୁଁ ରାତିରେ ଯାଇକି। ଆଉ ଶାଗ ଫାଗ ଥିଲା, ସନ୍ତୁଳା ଫନ୍ତୁଳା, ତ ବୋଉ ପଖାଳ ଖାଇଦେବେ। ଆଉ ଦିଅରକୁ ପଚାରିଲି, କ'ଣ ନେବି ତୁମ ପାଇଁ? ସିଏ କହିଲେ କି ମୋ ପାଇଁ ଚଣା ମସଲା ଆଉ ନାନ୍ ନେଇ ଆସ, ବଟର୍ ନାନ୍। ତ ତାଙ୍କ ପାଇଁ ନେଇଗଲି। ଆଉ ମୁଁ ଖାଇଲି ଟିକେ ଭେଜ୍ ବିରିୟାନୀ।
ତାପରେ ଗୋଟେ ନାନ୍ ନେଇଥିଲୁ ଦୁଇ ଜଣ ଆଉ ଟିକେ ବଟର୍ ପନିର। ତ ତାକୁ ଖାଇ ଦେଇକି ଆମେ ସିଧା ପଳେଇଗଲୁ ଘରକୁ। ଆଉ ପେଟ ଭରିଗଲା, ମାନେ ଗୋଟେ ଫୁଲ୍ ନେଇକି ବି ଆମେ ପୁରା ଦୁଇ ଜଣ ଖାଇପାରିଲୁନି, ମାନେ ହେଭି ହେଇଗଲା ପୁରାପୁରି। ତାକୁ କଷ୍ଟମଷ୍ଟେ ମୁଁ ଚୁବୋଇଲି। ସ୍ୱାଇଁ ବାବୁ କହିଲି ଟିକେ ନେଇଯା, କହିଲେ ନାଇଁ ନାଇଁ, ମୁଁ ଆଉ ନେବିନି। ମୁଁ ଭାବୁଥିଲି ନାନ୍ ଖାଇଦେବି, ତାପରେ ଲୋଭ ହେଲା ମୋର। ତ ଏମିତିର ଭେଜ୍ ବିରିୟାନୀ ହଉ ବା ବିରିୟାନୀ ହଉ ବହୁତ ପସନ୍ଦ। ଯେହେତୁ ଆଜି ଶନିବାର ଖାଇପାରିଲିନି, ଆଉ ସେତିକ ଖାଇକି ମାନେ ମୋ ପୁରା ଅବସ୍ଥା ଢିଲା ହେଇଗଲା, ମୁଁ ଆଉ ଉଠି ପାରିଲିନି ସେଠୁ, ଆଉ ବହୁତ ହେଇଗଲା। ତ ତାକୁ ଖାଇ ଖୁଆକି ସିଧା ରାସ୍ତାରେ ଗୋଟେ ବଢ଼ିଆ ଜିନିଷ କିଣିଲି। ଚାଲନ୍ତୁ ଦେଖାଉଛି କ'ଣ ସେଇଟା। ରୁହନ୍ତୁ ରୁହନ୍ତୁ, ଟିକେ ରୁହନ୍ତୁ, ସେଇଟା ଦେଖାଉଛି ଆପଣଙ୍କୁ। ସେଇଟା ହେଉଛି ଝାଡ଼ୁ। ତ ଝାଡ଼ୁ ସରିଯାଇଥିଲା, ତ ସେଇଟା ମାନେ ଖରାପ ହେଇଥିଲା, ତ ତାକୁ ଝାଡ଼ୁ ଗୋଟେ ରାତିରେ ନେଇକି ଆସିଲି। ସେତେବେଳକୁ ହେଇଗଲାଣି 9:30, 10ଟା ପାଖାପାଖି। ତାପରେ ଏଠି ଦିଅରଙ୍କର ଆସିନଥିଲେ ସେ ଦୋକାନରୁ, ତ ତାଙ୍କ ପାଇଁ ଏଠି ସବୁ ନାନ୍ ଆଉ ତରକାରୀ ଆଉ ତାଙ୍କର କ୍ଷୀର ସବୁ ଢକ୍କନ ଲଗେଇକି ରଖିଦେଲି। ଆଉ ସେ ଆସିଲେ ଖାଇବେ, କାହିଁକିନା ସେ ଟିକେ ଲେଟ୍ରେ ଆସନ୍ତି, ସବୁ ପରିବାପତ୍ର ଟିକେ ସଜାଡ଼ି ସଜାଡ଼ାକି। ଆଉ କ'ଣ କହିବି, ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.